ସାରା ଭାରତରେ ବିଜେପି 400 ପାରର ନାରା ଦେଉଥିବା ବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେଣି ସାରା ଓଡ଼ିଶାର ବିଜେପି ନେତା। ବିଜେଡିର 25 ବର୍ଷ ଶାସନ ପରେ ମଧ୍ୟ ଓଡ଼ିଶାରେ ଅନେକାଂଶରେ ଆଜି ପଛରେ ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ବିଜେପିର ଶୀର୍ଷ ନେତୃବୃନ୍ଦ। କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନଙ୍କ ବିକାଶକୁ ଦୃଷ୍ଟିରେ ରଖି ବିଜେପି ରଘୁରାମ ମାଝୀଙ୍କୁ ପ୍ରାର୍ଥୀ କରିବା ପରେ ବିକାଶ ତ୍ୱରାନ୍ୱିତ ହେବ ବୋଲି ଚର୍ଚ୍ଚା ଚାଲିଛି କୋରାପୁଟରେ। ମୋଦି ଗ୍ୟାରେଣ୍ଟି ମାଧ୍ୟମରେ କୋରାପୁଟକୁ ବିକାଶର ସ୍ରୋତରେ ସାମିଲ କରିବା ପାଇଁ ତତ୍ପର ହୋଇ ଉଠିଲେଣି ରଘୁରାମ ଓ ତାଙ୍କର ସମର୍ଥକ। କୋରାପୁଟର ସମସ୍ୟାକୁ ନିକଟରୁ ବୁଝିଥିବା ରଘୁରାମ ହିଁ ବିକଶିତ କୋରାପୁଟର ମୁଖ୍ୟ ପୁରୋଧା ସାଜିବେ ବୋଲି ଆଲୋଚନା ହେଉଛି ଚାଖଟିରେ। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତେ କୋରାପୁଟରେ ରଘୁରାମ ମାଝୀଙ୍କୁ ଜିତାଇବା ପାଇଁ ଆଗେଇ ଆସିଲେଣି। ତେବେ ଦେଖାଯାଉ କୋରାପୁଟର ଶାସନ ଭାର ଏଥର କାହା ହାତକୁ ଯାଉଛି। କୋରାପୁଟରେ ଆପଣ କାହାକୁ ଚାହାନ୍ତି, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।